ଚତୁର୍ଥ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ଆଜିର ଏଇ ପାର୍ଟ 4 ଭିଡ଼ିଓ କାଳାଂଶକୁ ସ୍ୱାଗତ। ଆଜିର ଏଇ କାଳାଂଶରେ ଆମେ ଦେଖିବା ବୈଦିକ ଗଣିତ ଚତୁର୍ଥ ଶ୍ରେଣୀର ପ୍ରଥମ ପାଠ ପୂର୍ବ ପାଠର ଆଲୋଚନାର ପାର୍ଟ 4 ଭିଡ଼ିଓ, ଯେଉଁଥିରେ କି ଆମେ ପ୍ରଶ୍ନ ନମ୍ବର 11 ଠାରୁ ସମାଧାନ ଆରମ୍ଭ କରିବା। ୟା ପୂର୍ବରୁ ଦିଆଯାଇଥିବା ପ୍ରତ୍ୟେକ ଭିଡ଼ିଓକୁ ସମସ୍ତେ ନିଶ୍ଚିତ ରୂପେ ଦେଖିଥିବା ଏବଂ ତା ସହିତ ଦିଆଯାଉଥିବା କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ ମଧ୍ୟ ନିଜ ଖାତାରେ ଆମେ ନୋଟ୍ କରି ରଖୁଥିବା। ଠିକ୍ ଅଛି, ତାହେଲେ ଏବେ ଦେଖିବା ଆମେ ପୂର୍ବ ପାଠର ଆଲୋଚନା। 11 ନମ୍ବର ପ୍ରଶ୍ନ ଦିଆଯାଇଛି, 3 7 0 1କୁ ନେଇ ଗଠିତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ଏବଂ ସେମାନଙ୍କର ବିୟୋଗଫଳ ନିର୍ଣ୍ଣୟ କର। ତାହେଲେ ଦେଖିବା, 3 7 0 1 ଚାରିଟି ଅଙ୍କ ଦିଆଯାଇଛି। ଆମକୁ କୁହାଯାଇଛି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଗଠନ କରିବା ପାଇଁ। ହେଲେ ଆମେ ଏଇ ଚାରୋଟି ଅଙ୍କକୁ ନେଇ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଗଠନ କରିଥିଲେ। କିଭଳି କରିଥିଲେ ଜାଣିଛନ୍ତି ନିଶ୍ଚିତ ରୂପେ। ତାହେଲେ ଲେଖିବା, ପ୍ରଥମେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା। ସେଥିପାଇଁ କ'ଣ କରିବାକୁ ପଡ଼ୁଥିଲା ଆମକୁ ମନେ ଅଛି? ଠିକ୍, କ'ଣ ନା ବଡ଼ରୁ ସାନ କ୍ରମେ ଆମେ ସଜାଇ ଦେଉଥିଲେ। 7 3 1 0, 7310। ବଡ଼ରୁ ସାନ କ୍ରମେ ସଜାଇବା ଦ୍ୱାରା ଆମେ ଗୋଟେ ବଡ଼ ସଂଖ୍ୟା ପାଇପାରୁଥିଲେ। ବର୍ତ୍ତମାନ ଆମକୁ କୁହାଯାଇଛି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା ପାଇଁ। ତାହେଲେ କ'ଣ କରିବା ନା ସବୁଠାରୁ ବଡ଼ ଅଙ୍କଟିକୁ ପଞ୍ଚମ ସ୍ଥାନରେ ରଖିଦେବା, ଯାହାକି 1, 10, ଶହ, ହଜାର ଅଛି। ତା ପରବର୍ତ୍ତୀ ସ୍ଥାନଟା ଅୟୁତ ସ୍ଥାନ, ସେଇଠି ଆଉ ଗୋଟେ ବଡ଼ ସଂଖ୍ୟାଟିକୁ ଲେଖିଦେବା। କେତେ ଆସିଲା ସଂଖ୍ୟାଟି? 7 ଅୟୁତ 7310 ବା 77,310 ପାଇଗଲେ ଆମେ। ହେଲେ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା କିଭଳି ଗଠନ କରୁଥିଲେ ସେଇଟା ଟିକେ ମନେ ପକାଇବା। ପ୍ରଥମେ ଶୂନ ତ ଆମେ ଲେଖିବାନି, ପୁରା ବାମ ସ୍ଥାନରେ ଶୂନ ଲେଖିବାନି। ତାହେଲେ 1 0 3 7, ଇଏ ଥିଲା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ସେଇ 4ଟି ଅଙ୍କକୁ ବ୍ୟବହାର କରିକି ନା ନୁହଁ। ବର୍ତ୍ତମାନ ଆମକୁ କୁହାଯାଇଛି କ୍ଷୁଦ୍ରତମ ସଂଖ୍ୟା 5 ଅଙ୍କ ବିଶିଷ୍ଟ। ସେଥିପାଇଁ କ'ଣ କରିବା, ଏଇଠି ଯେମିତି 7କୁ ଦୁଇଥର ଲେଖିଦେଲେ, ଏଇଠି ସେମିତି 1କୁ ଦୁଇଥର ଲେଖିବାନି। ଏଠି କ'ଣ କରିବା, 0କୁ ଦୁଇଥର ଲେଖିବା, ହେଲା, ଯାହାକି 0କୁ ଦୁଇଥର ଏଇଠି ଲେଖା ହେଇଗଲା। ସଂଖ୍ୟାଟା କେତେ ଆସିଲା? 10,037। ବୁଝିଗଲା? ବର୍ତ୍ତମାନ କୁହାଯାଇଛି ବିୟୋଗ ଫଳ ନିର୍ଣ୍ଣୟ କରିବା, ଏ ଦୁଇଟିର ଅନ୍ତର୍ଫଳ ନିର୍ଣ୍ଣୟ କରିବା। ଦୁଇଟି ସଂଖ୍ୟା ଦିଆଯାଇଛି, ସେମାନଙ୍କର ଅନ୍ତରଫଳ ନିର୍ଣ୍ଣୟ କରିବା। କରିଦେବା। ଉପର ସଂଖ୍ୟାରୁ ତଳ ସଂଖ୍ୟାକୁ ବିୟୋଗ କରିବା, ଏକକ ସ୍ଥାନରୁ ବିୟୋଗ କରିବା। ଉପରେ ସାନ ଅଙ୍କ ଥିଲେ ବାମ ପଡ଼ୋଶୀ ସ୍ଥାନରୁ 1 ଆଣିବା, ଯାହାର ମୂଲ୍ୟ କି 10 ଗୁଣ ହେଇକି ମିଶିବ। ସବୁ ପ୍ରକ୍ରିୟା ଆମେ ତୃତୀୟ ଶ୍ରେଣୀରେ ପଢ଼ିଥିଲେ, ବିୟୋଗ ପ୍ରକ୍ରିୟା। ବର୍ତ୍ତମାନ ସେଗୁଡ଼ିକୁ ପୁଣି ଆଉଥରେ କରିବା। ଏଠି 0ରୁ 7 ବିୟୋଗ କରିପାରିବାନି, ବାମ ପଡ଼ୋଶୀ ସ୍ଥାନ 1 10, ସେ 10ରୁ 7 ବିୟୋଗ କଲେ 3। ଏଠି ଅଛି 0, 0ରୁ 3 ପୁଣି ବିୟୋଗ କରିପାରିବାନି, ବାମ ପଡ଼ୋଶୀ ସ୍ଥାନରୁ 1 ନେବା 10, ସେଇ 10ରୁ 3 ବିୟୋଗ କଲେ 7। ଏଇଠି ଅଛି 2, 2ରୁ 0 ବିୟୋଗ କଲେ 2, 7ରୁ 0 ବିୟୋଗ କଲେ 7, ଏଇଠି ହେଉଛି 7ରୁ ବିୟୋଗ କଲେ 1, 6, 67,273। ବୁଝିପାରିଲେ? ବର୍ତ୍ତମାନ ଦେଖିବା ତା ପରବର୍ତ୍ତୀ ପ୍ରଶ୍ନ ଦିଆଯାଇଛି 12 ନମ୍ବର। ଗୋପାଳ ବାବୁଙ୍କ ଘରେ 100 କିଲୋଗ୍ରାମ ଦାନା ଥିଲା। ବହିରେ ଏଇଠି କି ଟୋପାଟି ଗ୍ରା ଟୋପାଟି ଲେଖା ହେଇଛି, ବିନ୍ଦୁ ଦେଇକିରି ସଂକ୍ଷେପରେ କି ଗ୍ରା ଲେଖାଯାଇଛି। ସେଇଥିକୁ ଆମେ କିଲୋଗ୍ରାମ ପଢ଼ିବା। ଲେଖିବା ସମୟରେ ସଂକ୍ଷେପରେ ଲେଖାଯାଇଛି, କିନ୍ତୁ ପଢ଼ିବା ସମୟରେ କିଲୋଗ୍ରାମ ପଢ଼ିବା। ଗୋପାଳ ବାବୁଙ୍କ ଘରେ 100 କିଲୋଗ୍ରାମ ଦାନା ଥିଲା। ତାଙ୍କ ଗାଈଟି ଦିନକୁ 5 କିଲୋଗ୍ରାମ ଲେଖାଏଁ ଦାନା ଖାଏ। ଗାଈଟି 2 ସପ୍ତାହ ଖାଇବା ପରେ ତାଙ୍କ ଘରେ ଆଉ କେତେ ଦାନା ରହିବ? ତାହେଲେ ଦେଖିବା, ଗାଈଟି ଦିନକୁ ଦାନା ଖାଏ, ଗୋଟିଏ ଦିନରେ ଦାନା ଖାଏ 5 କିଲୋଗ୍ରାମ। ତାହେଲେ 2 ସପ୍ତାହରେ ଖାଇବ। ଏକ ସପ୍ତାହ କେତେ ଦିନ? ଏକ ସପ୍ତାହ 7 ଦିନ। ତାହେଲେ 2 ସପ୍ତାହ କେତେ ଦିନ? 7ର 2 ଗୁଣ, 7 ଆଉ 7, ମୋଟ କେତେ? 14 ଦିନ। ତାହେଲେ 2 ସପ୍ତାହରେ ଖାଇବ 5 କିଲୋଗ୍ରାମ ଗୁଣନ 14, ଯାହାକି ଆମେ ଗୁଣନ ଖନ୍ଦା ଅଭ୍ୟାସ କ୍ରମରେ 14 ପଞ୍ଚା 70 ଜାଣିପାରିବା। ଆମର ଚତୁର୍ଥ ଶ୍ରେଣୀ ହେଲାଣି, ଆମର ଅଭ୍ୟାସ ଅଛି, ନଚେତ୍ ଆମେ ଗୁଣନ ବି କରିପାରିବା। ହେଲା, ମନେ ରଖ, ଦିନକୁ 5 କିଲୋଗ୍ରାମ, 14 ଦିନରେ 5ର 14 ଗୁଣ, ଯାହାକି 70 କିଲୋଗ୍ରାମ ଆମେ ପାଇ ଜାଣିଲେ ଯେ ଗାଈଟି 70 କିଲୋଗ୍ରାମ ଦାନା ଖାଇବ 2 ସପ୍ତାହରେ। 2 ସପ୍ତାହରେ 70 କିଲୋଗ୍ରାମ। ହେଲେ ଗୋପାଳ ବାବୁଙ୍କ ପାଖରେ କେତେ ଦାନା ଥିଲା? 100 କିଲୋଗ୍ରାମ ଦାନା ଥିଲା। 2 ସପ୍ତାହରେ ଗାଈଟି ଦାନା ଖାଇବା ପରେ ଆଉ ବଳକା ରହିଲା, ଥିଲା ଗଲା ରହିଲା, କ'ଣ କରିବା? ବିୟୋଗ ପ୍ରକ୍ରିୟା। ତାହେଲେ 100 କିଲୋଗ୍ରାମ ବିୟୋଗ 70 କିଲୋଗ୍ରାମ ପାଇଗଲେ ଆମେ ଏଠି 30 କିଲୋଗ୍ରାମ। ବୁଝିପାରିଲେ? ପ୍ରଶ୍ନ 13 ଦିଆଯାଇଛି, 1ରୁ 50 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି ନିର୍ଣ୍ଣୟ କର। ଆମେ ଜାଣିଛନ୍ତି 1ରୁ 50 ପର୍ଯ୍ୟନ୍ତ ଅର୍ଥାତ୍ ସବୁଯାକ କ୍ରମିକ ସଂଖ୍ୟା, ସେମାନଙ୍କର ଯୋଗ କରିବା। ଏଠାରେ 1ଠୁ 50 ପର୍ଯ୍ୟନ୍ତ ଦିଆହେଇଛି 50ଟି କ୍ରମିକ ସଂଖ୍ୟା। ପ୍ରଥମେ ଆମେ ପୂର୍ବ ପାଠକୁ ମନେ ପକେଇକି 3 ଶ୍ରେଣୀରେ ପାଠ ପଢ଼ିଥିବାର ଏଇଭଳିଆ ଗୋଟେ ଗଣିତ, ଛୋଟିଆ ଗଣିତଟିଏ କରିବା, ତାପରେ ସେଇଟାକୁ ସମାଧାନ କରିବା। କ'ଣ ନା ଯଦି ଦିଆଯାଇଛି 1ରୁ 6 ପର୍ଯ୍ୟନ୍ତ କ୍ରମିକ ସଂଖ୍ୟାର ଯୋଗଫଳ, କ୍ରମ ଅନୁସାରେ 1 ଠାରୁ 6 ପର୍ଯ୍ୟନ୍ତ କ୍ରମିକ ସଂଖ୍ୟାର ଯୋଗଫଳ, ତାହେଲେ ଆମେ ଦେଖିବା କ'ଣ କରୁଥିଲେ, କୌଶଳଟି କ'ଣ ଶିଖାଯାଇଥିଲା ନା ଯେତୋଟି କ୍ରମିକ ସଂଖ୍ୟା 1ଠୁ ଆରମ୍ଭ ହୋଇଛି 6ଟି ଗୁଣନ ତାର ପରବର୍ତ୍ତୀ ସଂଖ୍ୟା ଗୁଣଫଳର ଅଧା। ମନେ ରଖ, 6 ଗୁଣନ 7, 6 ତାର ପରବର୍ତ୍ତୀ ସଂଖ୍ୟା 7କୁ ଗୁଣିବା, ହରଣ 2 ବା 2 ଭାଗ କରିବା ବା ଅଧା ଆଣିବା। ବୁଝିପାରୁଛନ୍ତି? ତାହେଲେ ଏଠି କ'ଣ କରିବା ନା 6ର 7 ଗୁଣ 42, 42କି ଆମେ 2 ଭାଗ କଲେ ପାଉଥିଲେ 21, ଯାହାକି 1ରୁ 6 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ। ଠିକ୍ ସେଇଭଳିଆ ଆଉ ଗୋଟେ ଦେଖିବା, 1ରୁ 10 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ 10ଟି, 1ଠାରୁ ଆରମ୍ଭ ହୋଇଛି, 10 ଗୁଣନ ତା ପରବର୍ତ୍ତୀ ସଂଖ୍ୟା 11 ହରଣ 2, ଅର୍ଥାତ୍ 10ର 11 ଗୁଣ ବା 11ର 10 ଗୁଣ 110 ହରଣ 2, ଯାହାକି ମୂଲ୍ୟ ପାଉଥିଲେ ଆମେ 55। ସେଇଟା କିପରି ମୌଖିକରେ କରୁଥିଲେ ମନେ ପକାଇଦେବା ନା 4 10 2 1, ତାକୁ 2 ଭାଗ କଲେ 2 10 1 1। ଏଇଠି 110 ଅର୍ଥାତ୍ 100ର ଅଧା 50, 10ର ଅଧା 5, ଯାହାକି 5 10 5 1 ବା 11 10 ଅଛି, ତାକୁ ମଧ୍ୟ 2 ଭାଗ କରିକିରି ଆମେ ହିସାବ କରିପାରିବା। ହେଲେ ମନେ ପଡ଼ିଲା, ଏଇଠି ଦିଆହେଇଛି 1ଠୁ 50 ସଂଖ୍ୟାର ଯୋଗଫଳ, ତାହେଲେ କ'ଣ କରିବା? 50 ଗୁଣନ 51, ତାକୁ 2 ଭାଗ କରିବା। 1ଠାରୁ ଆରମ୍ଭ ହୋଇଛି 50 ପର୍ଯ୍ୟନ୍ତ, 50ଟି କ୍ରମିକ ସଂଖ୍ୟା ଯୋଗଫଳ ପଚରାଯାଇଛି। 50 ଗୁଣନ ତା ପରବର୍ତ୍ତୀ ସଂଖ୍ୟା 51, ତାକୁ 2 ଭାଗ କରିବା। ହେଲେ 2 ଭାଗ କରିବା ପାଇଁ ଆମେ ଏଇଠି ଦେଖିପାରିବା 5 ଦ୍ୱାରା ଗୁଣନ କରିକିରି ଶୂନ ଗୋଟେ ଦେଇଦେଲେ ଗୁଣଫଳ ହେଇଯିବ। 5 1 5, 5 5 25, ପାଖରେ ଶୂନ ପଡ଼ିଲା। 50 ଆଉ 51ର ଗୁଣଫଳ ହେଉଛି 2550, ତାକୁ ଆମେ 2 ଭାଗ କରିପାରିବା। ହେଲା କ'ଣ ନା 1275। ଅଭ୍ୟାସ କରିବା ଦ୍ୱାରା ଏଗୁଡ଼ାକ ସିଧାସଳଖ ଆମେ କରିପାରିବା, ନଚେତ ଭାଗ କ୍ରିୟାଟିଏ ମଧ୍ୟ 2 ଦ୍ୱାରା କରିପାରିବା। 2550କୁ ଆମେ 2 ଭାଗ କରିଦେଇପାରିବା, ଯାହାକି 2000କୁ 2 ଭାଗ କଲେ 1000 ପାଇଲେ, 500କୁ 2 ଭାଗ କଲେ 250 ଏବଂ 50କୁ 2 ଭାଗ କଲେ ବା 5 10କୁ 2 ଭାଗ କଲେ ଏଠି 25, ମୋଟ 1275 ପାଇପାରିବା, ଯାହାକି 1 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ। ତା ପରବର୍ତ୍ତୀ ପ୍ରଶ୍ନ ନମ୍ବର 14 ଦିଆଯାଇଛି, ଦେଖିବା। ଭାଜକ ଭାଗ ଶେଷଠାରୁ 3 ଅଧିକ। ସବୁବେଳେ ପ୍ରଶ୍ନଟି ପଢ଼ିବା ସମୟରେ ଧୀର ସ୍ଥିରରେ ସ୍ପଷ୍ଟ ଭାବେ ପଢ଼ିକି ପ୍ରଶ୍ନଟିକୁ ବୁଝିବା ଦରକାର। ସମାଧାନ ପ୍ରକ୍ରିୟା ଆମେ ଠିକ୍ ଢଙ୍ଗରେ କଲେ ଉତ୍ତର ଆପେ ଆପେ ପାଇବା। ହେଲା, ତାହେଲେ ଦେଖିବା ଭାଗଫଳ ଭାଜକର ଅଧାରୁ 2 କମ୍, ଭାଗଶେଷ ଦିଆଯାଇଛି 17, ତାହେଲେ ଭାଜ୍ୟ ନିର୍ଣ୍ଣୟ କର। ଦେଖ, ଇଏ ଗୋଟେ ଭାଗ କ୍ରିୟାକୁ ମୁଁ ଏଠାରେ ଦର୍ଶାଇଛି, ସ୍ପଷ୍ଟ ଭାବେ ଜାଣିପାରିବା। ମଝି ଭାଗଟିକୁ ବା ଯାହାକୁ ଭାଗ କରାଯାଏ ତାକୁ ଭାଜ୍ୟ କୁହାଯାଏ, ଯାହା ଦ୍ୱାରା ଭାଗ କରାଯାଏ ସେ ହେଉଛି ଭାଜକ। ଭାଗ କ୍ରିୟାରେ ଆମେ ଯାହା ପାଉଛନ୍ତି ଭାଗ ଫଳ, ଅବଶିଷ୍ଟ ଯଦି କିଛି ବଳକି ଯାଏ ତାକୁ ଭାଗଶେଷ କୁହାଯାଏ। ମନେ ପଡ଼ିଗଲା? ବର୍ତ୍ତମାନ ଆମେ ଦେଖିବା ଭାଗଶେଷ ଦିଆଯାଇଛି 17, ଭାଜକ ଭାଗ ଶେଷ ଠାରୁ 3 ଅଧିକ, 17ରୁ 3 ଅଧିକ କଲେ କେତେ ପାଇବା? 17ରେ 3 ଯୋଗ କଲେ ପାଇବା 20। ଭାଗଫଳ ଭାଜକର ଅଧାରୁ 2 କମ୍, ଭାଜକର ଅଧାରୁ 2 କମ୍, 10 20ର ଅଧା 10, ସେଥିରୁ ପୁଣି 2 କମ୍, 10ରୁ 2 କମେଇଲେ 8। ବର୍ତ୍ତମାନ ଆମେ ଭାଜକ ଜାଣିଲେ, ଭାଗଫଳ ଜାଣିଲେ, ଭାଗଶେଷ ଦିଆଯାଇଥିଲା। ଭାଜ୍ୟ ଆଣିବା। ଭାଜ୍ୟ ଆଣିବା ପାଇଁ କୌଶଳ ବା ସୂତ୍ରଟି କ'ଣ ଥିଲା? ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଏ ଦୁଇଟିକୁ ଗୁଣନ କରିବା, ଅବଶିଷ୍ଟ ଭାଗଶେଷଟିକୁ ସେଇଥିରେ ମିଶାଇ ଦେବା। ତାହେଲେ କ'ଣ ନା 20 ଗୁଣନ 8 ମିଶାଣ 17। 20କୁ 8 ଦ୍ୱାରା ଗୁଣିଲେ 8 ଦୁଗୁଣେ 16, 8 2 ଗୁଣ 16, ପାଖରେ ଶୂନ ଗୋଟେ ଦେଇଦେବା, ଶୂନ୍ୟ ସଂଖ୍ୟା ଅଛି। 160 ମିଶାଣ 17, ତାହେଲେ ପାଇଗଲେ ଆମେ ନା 177। କ'ଣ 177 ହେଉଛି ଭାଜ୍ୟ। ହେଲେ ଏଠାରେ ଭାଜ୍ୟ ହେଉଛି 177। 177କୁ 20 ଦ୍ୱାରା ଭାଗ କଲେ 20 ଅଷ୍ଟା 160, ବଳକିଲା 17। ହେଲେ ଭାଜ୍ୟ କେତେ? 177। ଦେଖିବା 15 ନମ୍ବର ପ୍ରଶ୍ନ ଗୋଟିଏ ସରଳ କର। କିଛି ଗାଣିତିକ ପ୍ରକ୍ରିୟାକୁ ନେଇ ୟାକୁ ସମାଧାନ କରିବା ପାଇଁ ଦିଆଯାଇଛି। 15 ଗୁଣନ 70 ହରଣ 14 ବିୟୋଗ 70 ମିଶାଣ 7। ତାହେଲେ ଆମେ ଏଇଭଳି ଯୋଗ, ବିୟୋଗ, ଗୁଣନ, ଭାଗକ୍ରିୟା ପ୍ରତ୍ୟେକ ପ୍ରକ୍ରିୟା ଏଇ ଚାରି ଗାଣିତିକ ପ୍ରକ୍ରିୟାର ଏକାଥରକରେ ଗୋଟିଏ ଗଣିତରେ ଚାରି ଗାଣିତିକ ପ୍ରକ୍ରିୟାର ପ୍ରୟୋଗ ଥାଇକି ସମାଧାନ ଯେତେବେଳେ ଦିଆଯାଉଛି, ସେତେବେଳେ ଆମେ କ'ଣ କରୁଥିଲେ ନା ହରଣ, ଗୁଣନ, ମିଶାଣ, ଫେଡ଼ାଣ। ଟିକେ ମନେ ପକାଇବା, କୁହାଯାଇଥିଲା ପୂର୍ବରୁ ହରଣ, ଗୁଣନ, ମିଶାଣ, ଫେଡ଼ାଣ, ହ ଗୁ ମି ଫେ। ଏହି କ୍ରମ ଅନୁସାରେ ଆମେ ପ୍ରକ୍ରିୟା କଲେ ତାର ସମାଧାନ ପାଇପାରିବା। ହେଲେ କ'ଣ ନା ପ୍ରଥମେ ହରଣ କାର କାର ଦିଆଯାଇଛି? 70 ହରଣ 14, ଅବଶିଷ୍ଟ ସମାନ ଥାଇକି ଲେଖିବା ଗୋଟିଏ ସୋପାନ। କ'ଣ? 15 70କୁ 14 ଭାଗ କରିବା। 14ର ଗୁଣନ ଖନ୍ଦା ବା 14ର ପଣିକିଆରେ 70 କେଉଁଠି ଅଛି? 14 ପଞ୍ଚା 70 ଆମେ ଜାଣିଲେ, ବିୟୋଗ 70 ମିଶାଣ 7। ଇଏ ଗୋଟେ ସୋପାନ ସରିଲା। କ'ଣ କଲେ ନା 70କୁ 14 ଦ୍ୱାରା ହରଣ କଲେ। ହରଣ ପ୍ରକ୍ରିୟା ଏଠାରେ ସରିଲା। ତାପରେ ଆସିଛି ଗୁଣନ ପ୍ରକ୍ରିୟା। ଗୁଣନ ପ୍ରକ୍ରିୟା ଦେଖିବା। ଏଇଠି ଏଇ ଯେଉଁ ଗୁଣନ ପ୍ରକ୍ରିୟା ରହିଛି, 15 ପଞ୍ଚା 75 ବିୟୋଗ 70 ମିଶାଣ 7, 75 ବିୟୋଗ 70 ମିଶାଣ 7। ହେଲେ ଏଇଠି ବର୍ତ୍ତମାନ ଆଉ ଗୋଟିଏ ସୋପାନ ଦେଖିବା। ଗୁଣନ ପ୍ରକ୍ରିୟା ସରିଲା। ହେଲେ ମିଶାଣ ପ୍ରକ୍ରିୟା ଯେଉଁ କରିବା ଆମେ, ଏଇଠି ଋଣାଙ୍କ ଚିହ୍ନ ଅଛି ବା ବିୟୋଗ ଚିହ୍ନ ଅଛି, ବିୟୋଗ 70 ଯୋଗ 7, ଏଇଟାକୁ ଟିକେ ଧ୍ୟାନ ଦେବା, ତାହେଲେ ସ୍ପଷ୍ଟ ବୁଝିପାରିବା। କ'ଣ ନା 75 ଗୋଟିଏ ସଂଖ୍ୟା ଅଛି, ସେଇଥିରୁ 70 ବିୟୋଗ କରିକି 7 ଯୋଗ କରିବା। ଏଇ କ୍ରମଟା ସେଭଳି ଦିଆଯାଇଛି, କିନ୍ତୁ ପ୍ରଥମେ ଆମେ ଏଇ ସୂତ୍ର ପ୍ରକାରେ ପ୍ରଥମେ ଆମେ ମିଶାଣ ପ୍ରକ୍ରିୟାଟି କରିବା, ଅର୍ଥାତ୍ 75 ସହିତ 7 ମିଶାଇବା।
ଏଇଠି 70 ସହିତ 7 ମିଶାଇବାନି, ଏଇଠି 70 ନାହିଁ, ଇଏ ହେଉଛି ଋଣାଙ୍କ 70। ଏଇ ଗୋଟିଏ ଜିନିଷକୁ ବୁଝିଦେଲେ ଆମର ଗଣିତର ପ୍ରକ୍ରିୟା ନିର୍ଭୁଲ ଭାବରେ ହେଇପାରିବ। 75 ସହିତ 7 ଯୋଗ କଲେ 82, ସେଇଥିରୁ 70 ବିୟୋଗ କଲେ ପାଇଯିବା ଆମେ 12, ଯାହାକି ଉତ୍ତର। ଦେଖିନେବା, 15 ଗୁଣନ 70 ହରଣ 14 ବିୟୋଗ 70 ମିଶାଣ 7। 15 ପଞ୍ଚା 75। ଦେଖିବା, ପ୍ରଥମ ସୋପାନରେ ଆମେ 70କୁ 14 ଦ୍ୱାରା ଭାଗ କଲେ 5 ପାଇଲେ ଏଇଠି। ଦ୍ୱିତୀୟ ସୋପାନରେ 15କୁ 5 ଦ୍ୱାରା ଗୁଣିଲେ 75 ପାଇଲେ। ତୃତୀୟ ସୋପାନରେ ଏଇଟା ବିୟୋଗ କରିବା, ଉତ୍ତର ପଳେଇ ଆସିବ ଏଇ କ୍ଷେତ୍ରରେ, କିନ୍ତୁ ତାର କ୍ରମ ଅନୁସାରେ ଯେତେବେଳେ କରିବା, ପ୍ରଥମେ ଯୋଗ କ୍ରିୟାଟିକୁ କରିବାକୁ ପଡ଼ିବ। 75 7 82, ସେଥିରୁ 70 ବିୟୋଗ କରିଦେଲେ ପାଇଯିବା 12। ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା, ଖାତାରେ ନୋଟ୍ ଲେଖିବା, ଯେଉଁ କାର୍ଯ୍ୟଫର୍ଦ୍ଦ ଦିଆଯାଉଛି ତାର ପ୍ରଶ୍ନ ଉତ୍ତର ସବୁ ଖାତାରେ ଟିପିବା ଏବଂ ପୂର୍ବ ପାଠର ଆଲୋଚନା ଆଜିର ଏହି କାଳାଂଶରେ ସରିଛି। ଆଗାମୀ କାଳାଂଶରେ ଅନ୍ୟ ଏକ ନୂଆ ଭିଡ଼ିଓ ଗଣିତ ଦେଖିବା।